କାନ୍ଦେନା। ପିନ୍ଧିବୁ?
ହେଇଯିବ, ସକ୍ସ।
ସକ୍ସ ପିନ୍ଧିବୁନୁ କି?
କମ୍ଫର୍ଟେବଲ।
କିଏ ଧରିଥିଲା ଚାବି? ହଁ, ଚାବି ଏଇ ଧରିଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ତ କାର୍ତ୍ତିକ ମାସ ପଞ୍ଚୁକ ଭିତରେ କେତେ କାମ ସମସ୍ତଙ୍କ ଘରେ ନିହାତି ଆପଣମାନେ ଜାଣିଥିବେ। ଆମ ଘରେ ବି ଡିଟୋ ସେତିକି କାମ। ଆଉ ତା ଭିତରେ ଛୁଆ ଧନ୍ଦା, ଝିଅ ଗୋଡ଼ଟା ଭଲ ନାହିଁ ଟୋଟାଲି। ଆଉ କାଲି ସ୍କୁଲ ଯାଇଥିଲା, ସ୍କୁଲରେ ସେ ଛୁଆମାନେ ସବୁ ଚଢ଼ି ଯାଇଛନ୍ତି ଯେ ପୁଅ ଛୁଆ ଗୁଡ଼ା ଏତେ ବଦମାସ ହେଉଛନ୍ତି, ଚଢ଼ି ଯାଇଛନ୍ତି, ତା ଗୋଡ଼ ଆଙ୍ଗୁଳି ଗୋଟେ ପୁରା କ'ଣ ହେଇଛି ଭଗବାନ ଜାଣେ, ପୁରା ଫୁଲିକି ବଥା ଭଳିଆ ଲାଗୁଛି, ଆଉ ପାଦ ଦେଇପାରୁନି। ଆଉ ଚାଲନ୍ତୁ ଯିବା ଦେଖିବା, ସେ ଖାଉଛି ଘରେ, ତା ପାଦକୁ ଦେଖିବା କେମିତି ଫୁଲିଛି। କାଲି ତ ବହୁତ ଫୁଲି ଯାଇଥିଲା, ଆଜି ଟିକେ କମ୍ ହେଇଛି, ହେଲେ ସେ ପାଦ ପକେଇ ପାରୁନି। ଚାଲନ୍ତୁ ଯିବା ଦେଖିବା। ଖାଉଛି ବସିକି। କାଲି ସ୍କୁଲ ଯାଇଥିଲା, ସ୍କୁଲରେ ଗୋଡ଼ ଦେଖା ତ ହଲେଇ ପାରୁନି ପାଦ, ଆଙ୍ଗୁଳି ପୁରା ଫୁଲି ଯାଇଛି, ମଝି ଆଙ୍ଗୁଳିଟା ପୁରା ଫୁଲି ଯାଇଛି। ସ୍କୁଲରେ ଖେଳ ଛୁଟିରେ ଠିଆ ହେଇଥିଲେ, ସେ ତା ସାଙ୍ଗ ଦୁଇ ଜଣ ଯାକ ଠିଆ ହେଇଥିଲେ। ଆଉ ଏ ପୁଅ ପିଲା ଗୁଡ଼ା ସୁଧୁ ବଦମାସି, ଏତେ ଉଦବାଇଜିଆ ହେଉଛନ୍ତି, ମାନେ ମୁଣ୍ଡ ଖରାପ। ଆଉ ଲେଡି ଯାଇଛି ତା ପାଖକୁ, ଆଉ ସେ ଦୁଇଟା ପୁଅ ଛୁଆ ଆସିକି ତା ବୁଟ୍ ଗୋଡ଼ ଉପରେ ଚଢ଼ିଗଲେ। ତା ବୁଟ୍ଟା ଛିଡ଼ି ଯାଇଛି ବୋଲି କାଲି ପିନ୍ଧିକି ଯାଇଥିଲା ସ୍ଲିପର୍, ଆଉ ବୁଟ୍ ପିନ୍ଧିଥିଲେ ବି ପ୍ରାୟତଃ ଟିକେ ଏତେ ବି ହେଇନଥାନ୍ତା। ଆଉ ଚଢ଼ି ଯାଇଛନ୍ତି ଯେ ସେ ମଝି ଆଙ୍ଗୁଳିଟା ପୁରା, କାଲି ତ ପାଦ ପୁରା ଫୁଲି ଯାଇଥିଲା।
ଚକା ପକେଇ ବସିଛି।
ହଁ, ଏ ଚକା ବାସ ନ ପକେଇ ବସିଛି। ତାକୁ ଏଇକ୍ଷିଣା ନେଇକି ଯିବୁ, ଟିକେ ଏକ୍ସରେ ହେବ। ଏକ୍ସରେ କରିକି ଆଣିଲେ ତାର ମେଡ଼ିସିନ ଦେଲେ କମିଯିବ କି କ'ଣ କରାହେବ। 1 ତାରିଖ ଦିନ ତାର ଏକ୍ଜାମ୍ ଅଛି, ମୁଣ୍ଡ ଖରାପ ହେଇଯାଉଛି।
1 ତାରିଖ ଏକ୍ଜାମ, ତାପରେ 8 ତାରିଖ 10 ତାରିଖ ଖେଳ।
ନା, ଆଉ ଖେଳ ଫେଳ ନାହିଁ।
ଆଉ ଦେଇ ସାରିଛି।
ଦେଇ ସାରିଲେ କ'ଣ ହବ? ତୋ ଗୋଡ଼ଟା ଏଇଭଳିଆ ଦେଇ ସାରିଲେ।
ପରୀକ୍ଷା ବେଳେ ଯଦି
ସେମିତି ନା ନା, ଭଲ ମନ୍ଦ ନାହିଁ କିଛି। ଆଉ ନା।
15 ତାରିଖ ଫେର ଆନୁଆଲ ଫଙ୍କସନ। 15 ତାରିଖ ଆନୁଆଲ ଫଙ୍କସନ।
ଗୋଡ଼ ଆଗେ ଭଲ ହଉ, ତାପରେ ସେ ଫଙ୍କସନ୍ ସବୁ ଆଟେଣ୍ଡ ହବ। ଯିବ ଏଇଖିଣା ତାର ଏକ୍ସରେ ହବ। ସେ ଆଉ ପାଦ ପକେଇ ପାରୁନି, ଏତେ ଜୋର ବିନ୍ଧା ହେଉଛି। ଟିକିଏ ଫୁଲିଛି, ଦେ ତାକୁ, ସିଏ ଖାଇବ ବୋଲି ହଉଛି, ତା ପାଟିରେ ଟିକେ ଟିକେ ଦେ। ମୁଁ ଯେଉଁ ଲଗେଇଥିଲି ସ୍ଥଳପଦ୍ମ ଗଛ, ସେଥିରେ ଫୁଲ ହେଇଛି। ଚାଲ ଯିବା ଦେଖିବା କେମିତି ଫୁଲ ହେଇଛି। ଯିବା ଦେଖିବା। ସେ ଯେତେବେଳେ ଗଛ ଆଣିଥିଲି ସେତେବେଳେ ତ କଢ଼ ଗୋଟେ ଥିଲା, ଫୁଲ ହେଲା ଗୋଟେ ଦିନ ପରେ ଫୁଲ ହେଇଗଲା। ଆଉ ତାପରେ ଗଛ ଲଗେଇଲା ପରେ ଏତେ ସବୁ କଢ଼ ହେଇଛି, ସେଥିରୁ ଏଇ ଗୋଟେ ଫୁଲ ହେଇଛି। ତାକୁ ନେଇକି ମା ଲକ୍ଷ୍ମୀ ମାଙ୍କୁ ଆଜି ଦେବି। କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି, ପିଙ୍କ ପିଙ୍କ। ଆଜି ମୁରୁଜ ବିଶେଷ କରିନି, ଖାଲି ଜଷ୍ଟ ଏମିତି ପକେଇ ଦେଇଛି। ଛୁଆଟା ଦେହ ଭଲ ନାହିଁ, ମନଟା ବି ଭଲ ଲାଗିଲାନି। ଫୁଲଟା ତୋଳି ନେବି, ମା ଲକ୍ଷ୍ମୀଙ୍କୁ ଦେବି। ପ୍ରଥମ ଫୁଲ, ପ୍ରଥମ ତ ଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଛୋଟ ଗଛଟେ, ନହେଲେ ବହୁତ ବଡ଼ ବଡ଼ ହୁଏ। ଆଉ ଚାରିଟା ପାଞ୍ଚଟା କଢ଼ ହେଇଛି, ଧୀରେ ଧୀରେ ଫୁଟିବ। ଆଉ ମା ଲକ୍ଷ୍ମୀ ମାଙ୍କୁ ଦେବି। ଏଠି ଉତ୍ପାତ ହେଉଛନ୍ତି ଯାକ। କୁଆଡ଼େ ଆଇଲୁ? ପୂଜା ସରିଲାଣି, ଏଇଟା କିନ୍ତୁ ମାଙ୍କୁ ଦେବି। ବହୁତ ସୁନ୍ଦର ଦେଖାଯାଉଛି ମା। ସବୁ ଠାକୁର ପୂଜା ସରିଲାଣି। ବଢ଼ିଆ ଦେଖ। କାନ୍ଦେନା।
ଲାଇଟଟା ଦିଏ, ସୁଟିଂ କରିବୁ ର।
ଆଉ ଗୋଟେ ଜରିରେ ଗୋଡ଼ ପସେଇକି ସେ ତାର ଚାଲିଲାଣି। କୋଉ ଜାଳାରେ ତୁ ମରିବୁ। ଇଆଡ଼େ ଇଏ ତାର ଏକ୍ସରେ କରିକି ଆଣିଲି ଯେ।
ଦେଖା ଗୋଡ଼।
କାଟୁଛି।
କିଛି ବି ହେଇନି, ଖାଲି ଟିକେ ମଚକି ଯାଇଛି। ହାଇ, ସିଏ ତାର ମୁଣ୍ଡ ଖରାପ କରିଦଉଛି। ତାର ଏକ୍ସରେ ରିପୋର୍ଟ। କଣ ହେଲା?
ପଡିଯାଇଥାନ୍ତା। କଣ କରିବୁ?
କଣ କରିବ? ତାର ଏକ୍ସରେ ରିପୋର୍ଟ। କିଛି ହେଇନି, ଖାଲି ଟିକେ ମଚକି ଯାଇଛି। ପାରି ହବନି, ତୁ କଣ କହୁଛୁ? ମୁଁ ପାଗଳା ହେଇଯିବ ପା। ମେଡିସିନ ଟିକେ ଖାଉନି। ତା ମେଡିସିନ ଖୁଆଇବାକୁ ଯାଏ, ତା ଗୋଡ଼ରେ ଟିକେ ମୋ ଗୋଡ଼ ବି ବାଜିଗଲା। ସିଏ ଗାଳି କଲାଣି। ନେ ପାଣି ନେ, କାନ୍ଦେ ନା, ପାଣି ନେ, ନେ ଧରି ନେ, ତା ଗୋଡ଼ରେ ପଡ଼ିଯିବ ସେ ବୋଟଲ। ତାକୁ ପିଏଇ ଦିନି ଟିକେ, କାଳେ ପିଇବ କି। ସେ ଖାଇସାରିଲାଣି। ତୁ ପିଇଦେ, ପିଇଦେ। ଆ ଖାଇବୁ ଆ, ଚାଲ। ଆମେ ଆସିଛୁ ଟିକେ ଜୋତା ନେବା ପାଇଁ। ଜୋତା ଦୋକାନ, ଝିଅର, ପୁଅର, ସମସ୍ତଙ୍କର। ଏ ବଡ଼ ପିଲାଙ୍କ ଭଳିଆ ଯୋଉ ଡିଜାଇନ ସେଗୁଡ଼ା ନାହିଁ କିଛି।
ସିଏ ଏବେ ଆସିବନି, ବଡ଼ ହବ।
ଲେଦର।
ବଡ଼ ହବ, ଆଉ ଟିକେ ବଡ଼ ହେଲେ ସେମିତି ନବ।
ଆଉ ବଡ଼ ହେଇଯିବ ପାଦକୁ ନାହିଁ କି ହେଲା, ସବୁ ଅଛି, କିନ୍ତୁ ତା ପାଦକୁ ବଡ଼ ହେଇଯିବ, ବୁଝିପାରିଲୁ?
ପାଦକୁ ବଡ଼ ହେଇଯିବ। ଦେଖୁନା, ବୁଟଟା ନେଇଯିବା। ଏର ଅନ୍ୟ କଲରଟା ଦିଅନ୍ତୁ।
କଲର ସେ ହବ।
କହିଲେ ବ୍ଲାକ୍ କଲର କହିଲେ।
ବ୍ଲାକ୍ କହିଲେ ନା, ତାର କହିଲେ ସେ କଲର ଗୋଟେ ହବ ଦେଖିଲେ। ଠିକ ଅଛି, ସକ୍ସ ସହିତ ପିନ୍ଧିବ ରହିଲା ଆଉ।
ହେଲା ହେଲା ହେଲା, ଗାଣ୍ଡୁ ନୁହଁ। ହଁ, ସତେ।
ପାଦକୁ ଟାଇଟ୍ ହବ।
ଓଟା ଟିକେ ଟାଇଟ୍ ହୁଏ ଯେ। ଏ 5 ଦେଲେ।
ଯୋଉ ପିନ୍ଧୁନାହାନ୍ତି।
5 ଜମା ହବନି ନା।
ଅଛି।
କଣ ହେଲା ଦେଖାନି ପାଦ, ଡ୍ରେସଟା ଠିକ୍।
ଭଲ ଲାଗୁଛି।
ଏଇଟାରେ ବି ଭଲ ଲାଗୁଛି।
ଟିକେ ଜଷ୍ଟ ଖାଲି ପଛରେ ଲୁଜ ରହୁଛି।
ସକ୍ସ ପିନ୍ଧିବୁ?
ହେଇଯିବ, ସକ୍ସ ପିନ୍ଧିଲା।
ସକ୍ସ ପିନ୍ଧିବୁନୁ କି?
କମ୍ଫର୍ଟେବଲ ହେଇନା।
ଚପଲ କିଣା ସରିଗଲା। ଏତିକି ଧରିକି ଆସିଛି ଖାଲି ଚପଲ। ମୁଁ ଇଏ ଧରୁଛୁ ନା ଚାବି?
ହଁ, ଚାବି ଏଇ ଧରିଛି।
ଚଣ୍ଡ।
ଏଇଠି ଏଇଠି ବାହାର ଠିଆ।
ବା ଆସ ଆସ ଆସ। ଘରକୁ ପଳେଇଲୁ। ଜୋତା କିଣିକି ଆସିକି ପହଞ୍ଚିଗଲୁ ଯୋଉ ନେ ମନୋଜ ଭାଇଙ୍କ ଦୋକାନରେ ପେଣ୍ଟ ସିଲେଇ ହେବା ପାଇଁ ଦିଆ ହେଇଥିଲା।
ମତେ ସେ କେତେ ଟଙ୍କା ଦେବେ କହିଲେ?
ବହୁତ ସୁନ୍ଦର ସିଲେଇ ବି ହେଇଛି। ଘରୁ ଗଲେ ଦେଖେଇବା।
ଗାଡ଼ି ବ୍ୟବସାୟ ଆପଣଙ୍କର ନାହିଁ ବର୍ତ୍ତମାନ। ଆପଣଙ୍କର ବୋଝ ମୁଁ ନେଲି।
ସେ ସେଠି କ'ଣ କଥା ହେଉଛନ୍ତି। ଆଉ ବଢ଼ିଆ ସମ୍ବଲପୁରୀ ପିସ୍ ଗୁଡ଼ା ବି ଅଛି, ବହୁତ ସୁନ୍ଦର ସୁନ୍ଦର, ବଢ଼ିଆ ବଢ଼ିଆ ଅଛି କପଡ଼ା ବି ବଢ଼ିଆ ଅଛି।
ନିଜ ଭାଇ ବୋଝ ଭାଇ ନେଉନି।
ଏବେ ଚାଲୁ ଘରକୁ, ସନ୍ଧ୍ୟା ହେଇଗଲାଣି ପୁରା, ଚାଲୁ। ସେମାନଙ୍କୁ ଛାଡ଼ି ଦେଇକି ଘରେ, କାରଣ ବହୁତ ହଇରାଣ କରୁଥିଲା। ଟିକେ ଆସିଛି ବାବା ସାହି ମିଠା ଦୋକାନ, ଟିକେ ଟିଫିନ୍ ଆଉ ଟିକେ ଦୋସା ଆଉ ଠାକୁରଙ୍କ ଟିକେ ମିଠା ନେଇକି ଘରକୁ ପଳେଇବି। ଦୋସା ହେଉଛି। ରାତି ବେଶୀ ହେଇଗଲାଣି, ସେଥିପାଇଁ ସେମାନଙ୍କୁ ଆଣିଲିନି, ଏକୁଟିଆ ଆସିଛି, ନେଇଯିବି। ଆଉ ଘରେ ଟିକେ ସନ୍ଧ୍ୟାବେଳେ ଟିକେ ଟିଫିନ୍ ଗରମ ଗରମ ହେବ। ଆଉ ଝିଅ ଗୋଡ଼ ଟିକେ ହାଲକା ମେଡ଼ିସିନ ଖାଇକି ଭଲ ଲାଗୁଛି। ଯାଏ ଘରେ ପହଞ୍ଚେ, ଦେଖିବା ପୁଅ କ'ଣ କରୁଛି। ଜୋତା ପିନ୍ଧିକି ପୁରା ପଁ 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 ହେଉଛି, ବହୁତ ଖୁସି। ଆସିକି ପହଞ୍ଚିଗଲି ଘରେ, ପୁରା ରାତି ହେଇଗଲାଣି, ରାତି ହେଇଗଲାଣି। ଘରେ ଆସିକି ପହଞ୍ଚିଗଲି। ମୋ ପୁଅ ଚାଲୁଛି ପୁଁ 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 ହେଇଛି ଯେ ଜୋତା ପିନ୍ଧିକି ଏତେ ଖୁସି ଯେ କୁହନ୍ତୁନି।
ଜଳଖିଆ ଆମର ଆସିଯାଇଛି, ଆଉ ଏବେ ସନ୍ଧ୍ୟା ଟିକେ ଗଡ଼ିଗଲେ ଖାଇବୁ। ଚାଲନ୍ତୁ ଯିବା ଦେଖିବା। ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ସାଙ୍ଗେ ଗରମ ଗରମ ସବୁ ଖାଇ ବସିଗଲୁ। ମା ଖାଉଛନ୍ତି ବସିକି। ଖାଇବନି ଲାଗ, ନୂଆ ଜୋତା ଆସିଛି ବୋଲି ସେ ଟୋଟାଲି ଖୋଲୁ ନାହିଁ। ପ ପ ପ ପ ଯିବା।
ସରିଯାଇଛି, ଚିୟର୍ସ ହେଲାନି।
ଚିୟର୍ସ ହେଲାନି, ଚିୟର୍ସ ହେଲାନି, ଏତିକି ଟିକେ ମୋର ଅଛି। ଚିୟର୍ସ।
ଆମେ ଏତିକି ବଜିକି ପିନ୍ଧି ଦେଇଛନ୍ତି।
ହଁ, ଏମିତି କଣ ହଉଛୁ?
ମତେ ଦିଅ।
ଠିକ ଅଛି, ଭିଡ଼ିଓଟି ବହୁତ ଲଙ୍ଗ ହେଲାଣି। ସମସ୍ତଙ୍କୁ bye bye, good night, bye bye. ସମସ୍ତେ ଖାଇ ବସିଗଲେଣି। ତା ଗରମ ଗରମ ଆସୁ ଆସୁ ସବୁ ଦବେଇ ଦେଲେ। ଏଇଖିଣା ଦୋସା ଖାଉଛନ୍ତି ବସିକି।